ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ, ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିବସର ସୁନ୍ଦର ଈଶ୍ୱରଙ୍କର କୃପା। ଆଜି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପୂଜା ଦିବସ। ଆଜି ଦିବସରେ ବିହାର, ଓଡ଼ିଶା, ଅଲ୍ ଓଭର ଇଣ୍ଡିଆରେ ଛଟ ପୂଜା ବୋଲି କୁହାଯାଏ। ସ୍ପେସିଫିକ୍ ଉତ୍ତର ଭାରତରେ ଏହା ବହୁତ ବଡ଼ ପ୍ରଚଳିତ। ଛଟ ପୂଜା କହିଲେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା, ସୂର୍ଯ୍ୟ ନାରାୟଣଙ୍କର ଆଶୀର୍ବାଦ ଗ୍ରହଣ କରିବା। ଶ୍ରବଣା ନକ୍ଷତ୍ର ରବିବାର, ପ୍ରତ୍ୟେକ ବର୍ଷ ଠିକ୍ ଏହି ଶ୍ରବଣା ନକ୍ଷତ୍ର ଆସେ। ଭଗବାନ ସୂର୍ଯ୍ୟନାରାୟଣଙ୍କର ଅପରାମ୍ପର କୃପା ପ୍ରାପ୍ତି ହୋଇଥାଏ। ସୂର୍ଯ୍ୟ କହିଲେ ଆତ୍ମା, ସୂର୍ଯ୍ୟ କହିଲେ ପିତା, ସୂର୍ଯ୍ୟ କହିଲେ କର୍ମ, ସୂର୍ଯ୍ୟ କହିଲେ ଦିବସ। ତାହେଲେ ମନେ ରଖିଥିବା ଦରକାର, ଯଦି ଆମ ଶରୀରର ଭିତରେ ସବୁଠାରୁ ସୂର୍ଯ୍ୟ କିଏ ନା ଆମର ଆକ୍ଟିଭିଟି, ବ୍ରେନ୍, ମେମୋରି। ଯଦି ସୂର୍ଯ୍ୟ ନାହିଁ, ସବୁ ସମାପ୍ତ। ଏଥି ନିମିତ୍ତ ଯଦି ଆଜି ଦିବସରେ ଆମେ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରୁ, ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ବଢ଼େ, କର୍ମକ୍ଷେତ୍ରରେ ସଫଳତା ଦେଖା ଦେଇଥାଏ ଏବଂ ସୁସ୍ଥ ଶରୀର ରହିଥାଏ ଏବଂ ଆନନ୍ଦ ମଧ୍ୟ ଗୃହ ପରିବାରରେ ବଢ଼ିଥାଏ। ଆଜି ଦିବସରେ ଯଦି ଆପଣ ଧନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆଖୁ ରସରେ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରି ଆଖୁ ରସରେ ଅର୍ଘ୍ୟଦାନ କରନ୍ତୁ। ଯଦି ଆପଣ ସୁସନ୍ତାନଟିଏ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଗଙ୍ଗା ଜଳରେ କେଶର ଚନ୍ଦନ ପକାଇ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟଦାନ କରନ୍ତୁ। ଯଦି ଆପଣ କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଜଳରେ ରକ୍ତ ଚନ୍ଦନ, ଅରୁଆ ଚାଉଳ, ଘିଅ ପକାଇ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟଦାନ କରନ୍ତୁ। ଯଦି ଆପଣ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଚାହୁଁଛନ୍ତି, ତାହେଲେ ଜଳରେ ଦୁଗ୍ଧ, ମିଶ୍ରି, କଳାରାଶି, ଅରୁଆ ଚାଉଳ, ହଳଦୀ ଟିକେ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଯଦି ଆପଣ ରୋଗୀରେ ଅଛନ୍ତି, ବହୁତ ଦିନ ଧରି ପୀଡ଼ିତ ହେଉଛନ୍ତି, ରୋଗରୁ ଉପଶମ ମିଳୁନାହିଁ, ନିଶ୍ଚିତ ରୂପରେ ପଇଡ଼ ଜଳରେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟଦାନ କରନ୍ତୁ। ଅନ୍ୟଥା ଝରଣା ଜଳରେ, ଝରଣାରୁ ବହୁଥିବା ଜଳ, ଅନ୍ୟଥା ପୋଖରୀ ଜଳରେ ଆପଣ କ'ଣ କରିବେ, ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସୂର୍ଯ୍ୟନାରାୟଣଙ୍କର ପ୍ରିୟ ପୁଷ୍ପ ମନ୍ଦାର ପୁଷ୍ପ। ପ୍ରିୟ ପୁଷ୍ପ କିଏ ନା ପଦ୍ମଫୁଲ ବୋଲି ଆମେ କହୁ। ନିଶ୍ଚିତ ରୂପରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ତୁଳସୀ, ପଦ୍ମପୁଷ୍ପ, ମନ୍ଦାର ପୁଷ୍ପ ସୁସଜ୍ଜିତ କରି ଦାନ କରନ୍ତୁ। କେମିତି କରିବେ ଏସବୁ ଜିନିଷ? ଗୋଟିଏ ପିଢ଼ା ବା ଖଟୁଲି ନିଅନ୍ତୁ, ସେଥିରେ ଗୋଟେ ପାତ୍ର ରଖନ୍ତୁ, ଗୋଟିଏ ଗୋଟା ଗୁଆ ରଖନ୍ତୁ, ଛାୟାଙ୍କ ସହିତ ରଖିବେ, ଦୁଇଟି ଗୋଟା ଗୁଆ ରଖନ୍ତୁ। ଭକ୍ତିପୂତ ସହିତ ଯଦି ଯନ୍ତ୍ର ଅଛି, ସୂର୍ଯ୍ୟ ଯନ୍ତ୍ର ରଖନ୍ତୁ, ଅନ୍ୟଥା ଭକ୍ତିପୂତ ସହିତ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ଅର୍ଘ୍ୟଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣ ପରିବାର ମଙ୍ଗଳ ହେବ, କର୍ମରେ ସୁରକ୍ଷିତ ରହିବ, ମାନସିକ ମଧ୍ୟ ଶାନ୍ତି ରହିବ, ସୁସ୍ଥ ମଧ୍ୟ ଶରୀର ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିବସଟାକୁ କେବେ ଆମେ ଭୁଲିବା ନାହିଁ। ସପରିବାର ଶୁଦ୍ଧ ଶାକାହାରୀ ଭୋଜନ କରିବା। ଯେଉଁମାନେ ଫାଷ୍ଟିଂ କରିବାକୁ ଚାହୁଁଛନ୍ତି କରିପାରିବେ, ଲାଭ ଅଛି। ସୂର୍ଯ୍ୟ ଅର୍ଘ୍ୟ ଦେଇ ସାରିଲା ପରେ ଆପଣ ଫଳମୂଳ ଖାଇପାରିବେ। ଏ ତ ଥିଲା ଆଜି ଦିନର ସୁନ୍ଦର ବିଷୟ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 19 ନଭେମ୍ବର 2023 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ପ୍ରାତଃ 7ଟା 22 ମିନିଟ୍ 41 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ସପ୍ତମୀ ତିଥି ଶ୍ରବଣା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 22 ମିନିଟ୍ ଠାରୁ 11ଟା 32 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ମଧ୍ୟାହ୍ନ 12ଟା 55 ମିନିଟ୍ ଠାରୁ 2ଟା 18 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 3ଟା 41 ମିନିଟ୍ ଠାରୁ 5ଟା 5 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଖାଦ୍ୟ, ପାନୀୟ, ଭୋଜନ, କ୍ରୋଧ, ଅସନ୍ତୁଷ୍ଟତା ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଦ୍ରବ୍ୟବସ୍ତୁ ପଦାର୍ଥ ମଧ୍ୟ ନଷ୍ଟ ହୋଇପାରେ। ସ୍ପେସିଫିକ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସାବଧାନ ରହିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ସମ୍ମାନ କରନ୍ତୁ, ନୋ ଆର୍ଗୁମେଣ୍ଟସ୍। ମାତା, ପିତା, ବନ୍ଧୁ ବାନ୍ଧବ, ବସ୍, ଉଚ୍ଚ କର୍ମଚାରୀ, କର୍ମକର୍ତ୍ତା ଯିଏ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରରେ କଥାବାର୍ତ୍ତା ହୁଅନ୍ତୁ ଏବଂ କାହାଠାରୁ ଅଭିଶପ୍ତ ନିଅନ୍ତୁ ନାହିଁ। ଅଭିଶପ୍ତ ନିଶ୍ଚିତ ପଡ଼ିବ। କର୍ମକ୍ଷେତ୍ର ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମନକୁ ସନ୍ତୁଷ୍ଟି ରଖନ୍ତୁ। ଏତଦ୍ ବ୍ୟତୀତ ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ, ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ ଏବଂ ପ୍ଲାନିଂ ଅନୁସାରେ କଲେ ଅଧିକରୁ ଅଧିକ ଲାଭବାନ ହେବେ। ସେହି କର୍ମକ୍ଷେତ୍ର ମଧ୍ୟ ଜବରଦସ୍ତ ସଫଳତା ଦେଖାଦେବ। ବାସ୍ ପ୍ଲାନିଂ, ନିଜର ବୁଦ୍ଧି, ନିଜର ବିବେକ, ନିଜର ଜ୍ଞାନକୁ ଲଗାଇ କାର୍ଯ୍ୟ କରନ୍ତୁ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ବାଣୀକୁ ନିୟନ୍ତ୍ରଣ ରଖିବା, ଇଗୋ ଦେଖାଇବା ଉଚିତ ନୁହେଁ, ଜିଦି ଆଉ ଜଲ୍ଦବାଜି ମଧ୍ୟ କରିବା ଉଚିତ ନୁହେଁ। ଶଳା, ଶାଳୀ, ଶ୍ୱଶୁରାଳୟ ଏମାନଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁ ହୋଇ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜିଦି, କ୍ରୋଧ ବିଲକୁଲ ଠିକ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଅଖାଦ୍ୟ ଭୋଜନ କରିବା ଉଚିତ ନୁହେଁ, ଫୁଡ ପଏଜନ ହେଇପାରେ। ଅଧିକ ଚିନ୍ତା କରିବା ଉଚିତ ନୁହେଁ, ଅଧିକ ଡିପ୍ରେସନ ଯାଆନ୍ତୁ ନାହିଁ। ଏମିତି କିଛି ଭୁଲ କରନ୍ତୁ ନାହିଁ ଯାହାଫଳରେ କଷ୍ଟ ଦେଖା ଦେଇପାରେ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବେ। ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆଜି ବିଜନେସ୍ କରିବାକୁ ଚାହୁଁଛନ୍ତି, ଅନ୍ୟଥା ଆପଣଙ୍କ ସହିତ ମିଶି କିଛି କର୍ମ କରିବାକୁ ଚାହୁଁଛନ୍ତି ବା କର୍ମକ୍ଷେତ୍ରରେ ରଖିବାକୁ ଚାହୁଁଛନ୍ତି, ନିଶ୍ଚିତ କିଛି ନା କିଛି ଡିଫଲ୍ଟ ଅଛି, ଭାବିଚିନ୍ତି। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ପାଇଁ ସାବଧାନ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ, ବ୍ଲେମ୍ ହେଇଯିବେ। ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ଅବହେଳା କରିବା ଉଚିତ ନୁହେଁ, ସାବଧାନ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି।
କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବେ। ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ପ୍ରେମ ସମ୍ବନ୍ଧିତରେ ବାଧା ଆସିପାରେ। ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ମାତା ପିତାଙ୍କୁ ସେବା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ନୋ ଆର୍ଗୁମେଣ୍ଟସ୍। ଗୃହ କାର୍ଯ୍ୟରେ ବାଧା ଆସିପାରେ। ପରିବାର, କୁଟୁମ୍ବ, ବନ୍ଧୁବାନ୍ଧବ ମଧ୍ୟରେ ତର୍କ ବିତର୍କ କରିବା ଉଚିତ ନୁହେଁ। ସାମୂହିକ ସମସ୍ତ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ କ୍ରୟ କରିବାକୁ ଚାହୁଁଛନ୍ତି, କରିପାରିବେ। ଆଜି କର୍ମକ୍ଷେତ୍ରରେ ସଫଳତା ଅଛି। ନୂତନ ବେପାର ବାଣିଜ୍ୟ ପ୍ରତିଷ୍ଠା ମଧ୍ୟ କରିପାରିବେ। ପିତାଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଜ୍ଞାନୀ ଗୁଣୀ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି, ଟିକେ ସାବଧାନ ରହିବେ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ ଏବଂ ତର୍କ ବିତର୍କ ମଧ୍ୟ ଦେଖାଦେଇପାରେ, ଟିକେ ଧ୍ୟାନ ଦେବେ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ଭାଗ୍ୟର ଉଦୟ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ପଇସା ପତ୍ର କ୍ଷେତ୍ରକୁ ନେଇ ଟିକେ ଧ୍ୟାନ ରଖିବେ। ବେପାର ବାଣିଜ୍ୟ ପ୍ରତି ଟିକେ ନଜର ପକାଇ ରଖିବେ। ଆଜିର lucky numbers 4, lucky colours grey and silver, lucky direction south west. ଗୋମାତାକୁ ସେବା କରନ୍ତୁ। କୌଣସି ବୃଦ୍ଧ ବ୍ରାହ୍ମଣଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜି ଦିବସରେ ଦେବଦେବ ମହାଦେବଙ୍କୁ ଆଜି ଟିକେ ଗଙ୍ଗା ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ନଲେଜ, ନିଜର ବୁଦ୍ଧି, ନିଜର ବାଣୀ ଏବଂ ନିଜର କର୍ମ ବାସ୍ ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ କେତେ କରିପାରୁଛନ୍ତି, କ'ଣ କରିପାରିବେ। କିନ୍ତୁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ପ୍ରେମ ଦେଖାଦେବ। ପାର୍ଟନରସିପ୍ରେ ମଧ୍ୟ ଫାଇଦା ଅଛି। କାର୍ଯ୍ୟକ୍ଷେତ୍ର ପ୍ଲାନିଂ ଅନୁସାରେ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, ଆନନ୍ଦ ଦେଖାଦେବ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି। ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। ଅଧିକ ଚିନ୍ତା କରିବା ମଧ୍ୟ ଉଚିତ ନୁହେଁ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଟାଇମ୍ ଟେବୁଲ ପ୍ରତ୍ୟେକ ଜିନିଷରେ ମେଣ୍ଟେନ୍ କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହଯୋଗ କରିବା ପାଇଁ ଆପଣ ଯାଉଛନ୍ତି, ନିଶ୍ଚିତ ସହଯୋଗ କରନ୍ତୁ, କିନ୍ତୁ ଅଧିକ ରିସ୍କ ନିଅନ୍ତୁନି। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଏତତ୍ ସହିତ ଯଦି ପାରୁଛନ୍ତି, କୌଣସି ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ଦାନ କରିଦିଅନ୍ତୁ, ମଙ୍ଗଳ ହେବ, ସଫଳତା ଦେଖାଦେବ। ବା କୌଣସି ଛୋଟ ଛୁଆ, ଛୋଟ ଶିଶୁ ମାଙ୍କଠାରୁ ଦୁଗ୍ଧପାନ କରୁଛନ୍ତି, କିଛି ଗୋରସ ୟାନି ଗୋମାତା ଦୁଗ୍ଧ ଦାନ କରନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ମସ୍ତକରେ ତିଲକ ମଧ୍ୟ ଧାରଣ କରନ୍ତୁ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରହିବା ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ।
ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ କର୍ମକ୍ଷେତ୍ର ମଧ୍ୟ ଠିକ୍ଠାକ୍ ରହିବ। କିଛି ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, ଧ୍ୟାନ ଦେବେ। କେହି ଜଣେ ନା କେହି ଜଣେ ଆପଣଙ୍କ ପାଇଁ ନେଗେଟିଭ ପ୍ଲାନିଂ କରିପାରନ୍ତି, ଟିକେ ଧ୍ୟାନ ଦେଇକି ଆପଣ କାର୍ଯ୍ୟ କରିବେ। ଆଜିର lucky number 4, lucky colour grey and silver, lucky direction south west. ଗୋମାତାକୁ ପୂଜା କରନ୍ତୁ। ପ୍ରାତଃ ସମୟରେ କ୍ଷୀରି ତିଆରି କରି ମା ଲକ୍ଷ୍ମୀଙ୍କୁ ଅର୍ପଣ କରି ସପରିବାର ସେବନ କରନ୍ତୁ। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଆଜି ନିଶ୍ଚିତ ରୂପରେ ଜଳାର୍ଘ୍ୟ ଦାନ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।